ବଡ଼ ଖବର ସାମ୍ନାକୁ ଆସୁଛି। ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଆରସିବି। ମହିଳା ପ୍ରିମିୟର ଲିଗ୍ ଜିତିଲା ଆରସିବି। ରୋମାଞ୍ଚକର ମ୍ୟାଚ୍ରେ ଆରସିବିର ବଡ଼ ବିଜୟ ହୋଇଛି। 2026 ମହିଳା ପ୍ରିମିୟର ଲିଗ୍ର ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଦ୍ୱିତୀୟ ଥର ପାଇଁ ଟାଇଟେଲ ଜିତିଛି ସ୍ମୃତି ମାନ୍ଦାନାଙ୍କ ଟିମ୍। ଅଧିନାୟିକା ସ୍ମୃତି ଏବଂ ଜର୍ଜିଆ ଭଲଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଏ ବିଜୟ ହାସଲ କରିଛି ଆରସିବି। ବିସିଏ ଷ୍ଟାଡିୟମରେ ଖେଳାଯାଇଥିବା ଟାଇଟଲ ମୁକାବିଲାରେ ଦିଲ୍ଲୀକୁ ଭେଟିଥିଲା ଆରସିବି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଆରସିବି। ଦିଲ୍ଲୀ ବ୍ୟାଟର ଆରସିବିର ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଥିଲେ। ଅଧିନାୟିକା ଜେମିମାଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 203 ରନ୍ କରିଥିଲା ଦିଲ୍ଲୀ। 204 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଆରସିବିକୁ ପ୍ରଥମରୁ ଲାଗିଥିଲା ଝଟକା। 9 ରନ୍ରେ ପ୍ରଥମ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଦଳ। ପରେ ସ୍ମୃତି ଏବଂ ଭଲ୍ ଇନିଂସ ସମ୍ଭାଳିବା ସହିତ ଦଳକୁ ବିଜୟର ନିକଟତର କରିଥିଲେ। ଉଭୟଙ୍କ ମଧ୍ୟରେ 165 ରନ୍ର ଭାଗିଦାରୀ ଦଳକୁ ଦ୍ୱିତୀୟ ଥର ଚାମ୍ପିୟନ କରିବାରେ ସହାୟକ ହୋଇଥିଲା। ତେବେ ମହିଳା ପ୍ରିମିୟର ଲିଗ୍ ଜିତିଲା ଆରସିବି, ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ରୋମାଞ୍ଚକର ମ୍ୟାଚ୍ରେ ଆରସିବିର ବାଜି ମାରି ନେଇଛି ଆରସିବି। 2026 ମହିଳା ପ୍ରିମିୟର ଲିଗ୍ର ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟେଲ ଜିତିଛି ସ୍ମୃତି ମନ୍ଦାନାଙ୍କର ଟିମ୍। ଅଧିନାୟିକା ସ୍ମୃତି ଏବଂ ଜର୍ଜିଆ ଭଲଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଏ ବିଜୟ ହାସଲ କରିଛି ଆରସିବି। ତେବେ ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଆରସିବି। 2026 ପ୍ରିମିୟର ଲିଗ୍ର ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟେଲ ଜିତିଛି ସ୍ମୃତି ମନ୍ଦାନାଙ୍କର ଟିମ୍। ଅଧିନାୟିକା ସ୍ମୃତି ଏବଂ ଜର୍ଜିଆ ଭଲଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଏ ବିଜୟ ହାସଲ କରିଛି ଆରସିବି। ବିସିଏ ଷ୍ଟାଡିୟମରେ ଖେଳାଯାଇଥିବା ଟାଇଟଲ ମୁକାବିଲାରେ ଦିଲ୍ଲୀକୁ ଭେଟିଥିଲା ଆରସିବି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଆରସିବି। ଦିଲ୍ଲୀ ବ୍ୟାଟର ଆରସିବିର ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଥିଲେ। ଅଧିନାୟିକା ଜେମିମା ଧୁଆଁଧାର ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 203 ରନ୍ କରିଥିଲେ। 204 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଆରସିବିକୁ ପ୍ରଥମରୁ ଲାଗିଥିଲା ଶକ୍ତ ଝଟକା। 9 ରନ୍ରେ ପ୍ରଥମ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଦଳ। ପରେ ସ୍ମୃତି ଏବଂ ଭଲ୍ ଇନିଂସ ସମ୍ଭାଳିବା ସହିତ ଦଳକୁ ବିଜୟର ନିକଟତର କରାଇଥିଲେ।